ଏମିତି ହେଉଛି ଆମର ବିକାଶ। ପୋଲ ନିର୍ମାଣ ଏଠି ସାତ ସପନ। ବିକାଶ ନାଁରେ ସରକାର ପ୍ରଚାର କରୁଛନ୍ତି ସତ, ମାତ୍ର ବାସ୍ତବ ଚିତ୍ର କିଛି ଅଲଗା ଦେଖାଉଛି। ଆଜି ବି ଅନେକ ଗାଁକୁ ରାସ୍ତା ନାହିଁ। ଏପରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗାଁ ଲୋକ। ଏଠି କାଠ ପୋଲ ପାଲଟିଛି ଏକମାତ୍ର ସାହା ଭରସା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଲଙ୍ଗଳା ଅଟାଳ ଗାଁରେ। ଖରା ହେଉ କି ବର୍ଷା ହେଉ, ପ୍ରତିଦିନ ନଦୀ ପାର ହେଉଛନ୍ତି ହଜାର ହଜାର ଲୋକ। ଗାଁଠାରୁ ମାତ୍ର 50 ମିଟର ଗଲା ପରେ ପଡ଼େ କାଠ ପୋଲ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଲଙ୍ଗଳା ଅଟାଳ ଓ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ହଜାର ହଜାର ଲୋକମାନେ ଏଠି କାଠ ପୋଲଟି ଏକମାତ୍ର ସାହା ଭରସା। ତାହା ପୁଣି ମରଣଯନ୍ତା ପାଲଟିଛି। ହେଲେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିବା ପରେ ଆଉ କାହାର ଦେଖା ମିଳେନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ସମୀର ଭତ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଲଙ୍ଗଳା ଅଟାଳ ଦୁର୍ଯ୍ୟୋଧନ ବିଷୋୟୀ, ଝାଡ଼ବନ୍ଧ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ। ଆମ ନଦୀଘାଟ ବ୍ରିଜ୍ ଏମିତି କାଠ ବ୍ରିଜ୍ ଏମିତି ଦୀର୍ଘ 25 ବର୍ଷ ଏମିତି ଲାଗି ରହିଛି। ଏମିତି ଅସୁବିଧାରେ ପଡ଼ିଯାଇଛୁ।
ହେଲେ ଏଇଟା ତମେ ଆଜିକୁ ଏଇଟା କେତେ ବର୍ଷ ହେଲା ଏ କାଠ ବ୍ରିଜ୍ ଉପରେ ଭରସା କରୁଛ?
25 ବର୍ଷ ହେଲାଣି।
ହେଲେ ଏଇଟା ବର୍ଷା ଦିନ ହେଲା ବେଳେ ତମେ କେମିତି କରୁଛ?
ବହୁତ ଅସୁବିଧା ହେଉଛୁ। ପିଲା ଟୋକି ଆମର ସ୍କୁଲ, ଚାଷବାସ ସବୁ କିଛି ସିଆଡ଼େ ଅଛି। ବହୁତ ଅସୁବିଧା ବୋରିଗୁମା ବ୍ଲକରେ ଆମର ସବୁ କିଛି ଯାହା ସବୁ।
ହେଲେ ଆ ପ୍ରତି ଏବେ ତମେ କାହାକୁ, ପ୍ରଶାସନକୁ କ'ଣ ଜଣାଇଛ, କ'ଣ ବୋଲୁଛ?
ଜଣାଉଛୁ, ଜଣାଇଲେ ତ ତାଙ୍କେ କରିବୁ କରିବୁ ବୋଲିକରି ଏମିତି ଠକି ନେଲା ପରେ କରୁଛନ୍ତି ଆରି।
ଜଗନ୍ନାଥପୁର ପଞ୍ଚାୟତ, ଆମର ନନ୍ଦାହାଣ୍ଡି ବ୍ଲକରେ ଯାଉଛି ନଦୀଟା।
ଆପଣ ଇଆଡ଼େ କୁଆଡ଼େ ଯାଉଛନ୍ତି?
ଏଇଟା କୁମଲି ଯାଉଛି ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ବୋଲେ ଦରକାର ପଡ଼ିଲେ ମାର୍କେଟ ଫାର୍କେଟ ଯାହା ହେଉଛି ବୋଲେ ତ ଇଆଡ଼େ ଯାଉଛୁ ଆଉ କାଠ ବ୍ରିଜ୍ ଉପରେ ଦେଇକି ଯାଉଛୁ ଆଉ।
ଏ ବ୍ରିଜ୍ ଏଇଟା ତମେ କେତେ ବର୍ଷ ହେଲା ଏଠି ଜାଣୁଛ?
ପ୍ରାୟ ଆମେ ପିଲାବେଳରୁ ଦେଖି ଆସୁଛୁ କାଠ ବ୍ରିଜ୍। ବର୍ଷା ମାସ ହେଲେ ବନ୍ଦ ହେଇଯାଉଛି, ବର୍ଷା ମାସ ହେଲେ ବନ୍ଦ ହେଇଯାଉଛି। ତାପରେ ଏମିତି ବର୍ଷା ସରିଲା ପରେ ଦଶହରା, ଏମିତି ଦଶହରା ଅକ୍ଟୋବର ଏମିତି ମାସ ସରିଗଲା ପରେ ଆଉ ଏମିତି ଲୋକ ଲଗେଇକରି ତାଙ୍କେ ତାଙ୍କର ମଜୁରୀ କାଢ଼ି କରି ଯେମିତି କାଠ ଫାଠ କୁଆଡ଼ରୁ ଯୋଗାଡ଼ କରି କାଠ ବ୍ରିଜ୍ ତିଆରି କରୁଛନ୍ତି। ଆଉ ଏଠି ଖାଲି ବିଜୁ ସେତୁ ବିଜୁ ସେତୁ ବୋଲି କହୁଛନ୍ତି, କିନ୍ତୁ ଆଜିକୁ 25 ବର୍ଷ ହେଲା ଖାଲି ଦେଖି ଆସୁଛୁ ଆମେ। ଛୋଟବେଳୁ ଦେଖା ଅଛି ଏଇ ସରକାରକୁ, ମାତ୍ର କିଛି ଆମର ଏଇ ଘାଟଗୁଡ଼ା ଗୋଟେ ଅଛି ଏମିତି ବାଇପାସ୍ ରାସ୍ତା, ଆଉ ଲଙ୍ଗଳା ଅଟଲକୁ ଦେଇକି ଯାଉଛି ଗୋଟେ ବାଇପାସ୍ ରାସ୍ତା। କିଛି ବ୍ରିଜ୍ ନାହିଁ, ଫ୍ରିଜ୍ ନାହିଁ ଇଆଡ଼େ।
ଏ ନେଇ କାହାକୁ ଜଣାଇଥିଲେ କି?
ଜଣାଇବାଟା ଆସୁଛନ୍ତି ସାର୍, ଦେଖୁଛନ୍ତି। ତାପରେ ତ ଦୁଇ ଉଭୟ ପାର୍ଟି, କୋରାପୁଟ ଡିଷ୍ଟ୍ରିକ୍ଟ କହୁଛନ୍ତି ଆମେ ଏଇଟା ନବରଙ୍ଗପୁର ଯାଉଛି, ନବରଙ୍ଗପୁର କହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ଯାଉଛି, ଏମିତି ତ ବିବାଦ ଚାଲିଛି ଆଉ।
ଏନେଇ ସରକାର ତ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ବ୍ରିଜ୍ ହେଉଛି ଆଉ ଆମେ ଇଏ କରୁଛୁ ବୋଲୁଛନ୍ତି, କିନ୍ତୁ ଆଜି ଦୀର୍ଘ ସ୍ୱାଧୀନତା ପରେ ମଧ୍ୟ ଏଠି ବ୍ରିଜ୍ ହେଇନାହିଁ। ଆଉ ଗୋଟିଏ କଥା, ନବରଙ୍ଗପୁର ଜିଲ୍ଲାର ମଞ୍ଚାଗାଁ ପଞ୍ଚାୟତ, ଝାଡ଼ବନ୍ଧ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ ଏବଂ ଦଶମନ୍ତପୁର ବ୍ଲକର ଦୁଆରଶେଣୀ ପଞ୍ଚାୟତ, ଏମିତି ବିଭିନ୍ନ ପଞ୍ଚାୟତ, ଆଉ କୋରାପୁଟ ଜିଲ୍ଲାର ଏଠି କାଠଗଡ଼ା ପଞ୍ଚାୟତ, ମୁଞ୍ଜା ପଞ୍ଚାୟତ, କୁମୁଲି ପଞ୍ଚାୟତ, ହର୍ଡ଼ାଗୁଡ଼ା ପଞ୍ଚାୟତ, ଚମ୍ପାପଦର ପଞ୍ଚାୟତ, ଗୁମୁଣ୍ଡା ପଞ୍ଚାୟତ, ସବୁ ଲୋକ ଏଇ ବ୍ରିଜ୍ ଉପରେ ନିର୍ଭର କରନ୍ତି।